ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡିରେ ବଡ଼ ହଟଚମଟ ସାମ୍ନାକୁ ଆସିଲା। ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସହିତ ଜଡ଼ିତ ନୂଆ ତଥ୍ୟ। ଇଏ ସମ୍ପର୍କିତ ଦସ୍ତାବିଜ ଯାହା ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ, ଇଏ ଆସିଛି। ଆଉ ଇଏ ଦସ୍ତାବିଜ ଆସିବା ପରେ ବିଜେଡି ଓ ରାଜ୍ୟ ରାଜନୀତିରେ ହଡ଼କମ୍ପ ଦେଖାଦେଇଛି। ବିଜୁ ଆଉ ନବୀନ ବାବୁଙ୍କ ନାଁରେ ଦିଲ୍ଲୀରେ ଗଠନ ହୋଇଛି ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ୍, ଯାହାର ସଭାପତି ଭିକେ ପାଣ୍ଡିଆନ ଆଉ ସମ୍ପାଦକ ରହିଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ହେଲେ ଦିଲ୍ଲୀରେ ଲୋକଙ୍କ ଅଜାଣତରେ କାହିଁକି ଫାଉଣ୍ଡେସନ ଗଠନ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ବାଳ। ପୂର୍ବରୁ ବି ସମାନ ଢଙ୍ଗରେ ପ୍ରଶ୍ନ ଉଠାଇଥିଲେ। ଏପରିକି ସଂତୃପ୍ତଙ୍କୁ ପ୍ରାର୍ଥୀ ଘୋଷଣା ପରେ ଆପତ୍ତି ଉଠାଇଥିଲେ ଆଉ ନବୀନଙ୍କ ସହିତ ପ୍ରଭାତଙ୍କର ସିଧା ଯୁକ୍ତିତର୍କ ବି ହୋଇଥିଲା। ବିଜେଡିର 4000 କୋଟି ଟଙ୍କା କିଏ ନେଉଛି କହି ସଂତୃପ୍ତକୁ ଘେରିଥିଲେ ଆଉ ଗଣମାଧ୍ୟମରେ ଆସି ପ୍ରଶ୍ନ ଉଠାଇଥିଲେ ପ୍ରଭାତ। ସେପଟେ ସମାନ ଅଭିଯୋଗ ସହିତ ସୋସିଆଲ ମିଡିଆରେ ଦସ୍ତାବିଜ ସେୟାର କରିଛନ୍ତି ଶ୍ରୀମୟୀ ମିଶ୍ର। ସେ ଲେଖିଛନ୍ତି, ଧୋକା, ବିଜେଡିର କୋଟି କୋଟି ଟଙ୍କା ସମ୍ପତ୍ତି ନିଜ ମାଲିକାନାକୁ ନେବାକୁ ବଡ଼ ଷଡ଼ଯନ୍ତ୍ର କିଏ କରିଛି? ନୂଆଦିଲ୍ଲୀରେ ସମସ୍ତଙ୍କ ଅଜାଣତରେ ଫାଉଣ୍ଡେସନ କରି ବିଜେଡିର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ନେବାକୁ କିଏ କାହିଁକି କରିଛି ବ୍ଲୁ ପ୍ରିଣ୍ଟ? ଫାଉଣ୍ଡେସନ ବାବଦରେ ନିଜ ଦଳର ନେତାଙ୍କୁ ଜଣାଇଛନ୍ତି କି? ଇଏ ସବୁ ଅଭିଯୋଗକୁ ନେଇ ପାଣ୍ଡିଆନ କିମ୍ବା ସଂତୃପ୍ତଙ୍କ ପ୍ରତିକ୍ରିୟା ମିଳିପାରିନି।
ଆପଣ ଦେଖିବେ ଦର୍ପଣ ୱେବସାଇଟ୍, ମୁଁ ଆପଣଙ୍କୁ ସବୁ ଡିଟେଲ କହିଦେଉଛି। ଏବଂ ସେଦିନ ମୋତେ ଭାରି କଷ୍ଟ ହେଇଥିଲା, ଗଲାବେଳେ ଖବରଟା କହିବା ପାଇଁ ଯାଇଥିଲେ। ସେଦିନ ବିଭିନ୍ନ ସମୟରେ ଦଳର ନେତୃତ୍ୱକୁ କିଛି କଥା କହିଦେଲେ ଦଳ ନେତୃତ୍ୱ କିଛି ବୁଝିବେ। କହିଥିଲି, ଗୋଟେ ମିନିଟ୍ ଟିକେ ସାର୍, ଆପଣଙ୍କ ସହିତ କଥା ଅଛି, ଗୋଟିଏ ମିନିଟ୍। ଏମିତି ଗୋଟେ କଥା ଶୁଣିଲି, ଦର୍ପଣ ୱେବସାଇଟ୍ରେ ରହିଛି, ଯେଉଁଥିରେ ମଧ୍ୟ ଆପଣମାନେ ଦେଖିବେ, ସେଥିରେ ବିଜୁ-ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ୍ ନାଁରେ କରାଯାଇଛି ଏବଂ ଯାହାର ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ ଆଜ୍ଞା ମଧ୍ୟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସଂତୃପ୍ତ ମିଶ୍ର। କିନ୍ତୁ ଆଜି ମୁଁ ଜାଣିଲି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଛନ୍ତି। ଯଦି ସେଦିନ ଜାଣିଥାନ୍ତି, ବହୁ କଥା ତାଙ୍କ ଉପରେ ଯେଉଁ ଧାରଣା ଥିଲା କହିଛି। ବହୁ ସମୟରେ ବହୁ ହଇରାଣ ଭିତରେ 10ଟି ପେପର ମଧ୍ୟ ଆଜି ରଖିଛି, ସେ ପେପର ମଧ୍ୟ ଦେବି ଇନକ୍ୱାରି କରିବା ପାଇଁ। ଟ୍ରଷ୍ଟ କିମ୍ବା ଗୋଟେ ଆକାଉଣ୍ଟ ବା ବାହାର ରାଜ୍ୟରେ ରହିବ ଏବଂ ଅପରେସନ ଏରିଆ ଦିଲ୍ଲୀ ରହିବ, ଓଡ଼ିଶା ନୁହେଁ। ବିଜୁବାବୁଙ୍କ ନବୀନ ବାବୁଙ୍କ ନାଁରେ ହେବ। ଏସବୁ କଥାଟା ଠିକ୍ ଲାଗିଲା ନାହିଁ ବୋଲି ଏକଥା ଜଣେଇବାକୁ ଯାଇଥିଲି ଆପଣ ସେ କଥା।